କୁନି ପୁଅ ଗୌରବକୁ ଆଜି ଝୁରୁଛି ପୁରା ଗାଁ, କାନ୍ଦୁଛି ଗାଁ ଦାଣ୍ଡ, ଲୁହ ଝରାଉଛି ଘର ଅଗଣା। ଯୋଉ ଅଗଣା ଦିନେ ଗୌରବର ହସ ଖେଳରେ ଫାଟି ପଡୁଥିଲା, ଆଜି ସେ ଅଗଣାରେ ବନ୍ଧା ଚାଲିଛି ଗୌରବ ପାଇଁ କୋକେଇ। ସେ କୋକେଇ ବି ଆଜି ମାର ଛାତି ଫଟା କାନ୍ଦ ଦେଖି ଗୁମୁରି ଗୁମୁରି କାନ୍ଦୁଛି। କାହିଁକି ନା ମା ଠାରୁ ଅଲଗା କରି ଆଜି ତାର କୂଳ ନନ୍ଦନକୁ ପରା ସେ ନେଇଯିବ ମଶାଣି ଭୂଇଁକୁ, ଯୋଉଠି କେହି ନଥିବେ। ନିର୍ଜନ ନିଶବ୍ଦ ମଶାଣିରେ କୁନି ପୁଅ ଗୌରବକୁ ଏକା ଶୋଇ ଦେଇ ଚାଲି ଆସିବ, ଯାହାକୁ ଦେଖି କୋକେଇ ବାନ୍ଧୁଥିବା ଏ ଲୋକ ଜଣକ ବି ଛାତିର କୋହକୁ ସମ୍ଭାଳି ପାରୁନାହାନ୍ତି। ସମସ୍ତେ ଆଜି ରାହା ଛାଡ଼ି କାନ୍ଦୁଛନ୍ତି। ସାହି ପଡ଼ିଶା, ବନ୍ଧୁବାନ୍ଧବ, ପୁରା ଗାଁଟା ସାରା ଲୋକଙ୍କ ଆଖିରୁ ଲୁହ ଝରୁଛି। କେମିତି ବା ନ ଝରିବ? ପୁରା ଗାଁଟା ଯାକର ସେ ପରା ଥିଲା ଅତି ଆପଣାର ଆଉ ଅତି ନିଜର। ସମସ୍ତଙ୍କର ଥିଲା ସେ ଭାରି ଗେହ୍ଲା, ଯାହା ହସରେ ପୁରା ଗାଁ ହସି ଉଠୁଥିଲା। ଆଜି ଯେତେବେଳେ ସେ ହସ ହସ ମୁହଁଟା ନୀରବି ଯାଇଛି, ସେତେବେଳେ ଗାଁ କେମିତି ବା ତାକୁ ନ ଝୁରିବ? କେମିତି ସମସ୍ତେ ଧୈର୍ଯ୍ୟ ଧରିବେ? ଏଠି ଭାଇର ମୃତ୍ୟୁ ପରେ ସାନ ଭଉଣୀଟା କେମିତି କାନ୍ଦି ମା ଆଉ ବଡ଼ ମାକୁ ତୁନି କରାଉଛି, କହୁଛି, ପ୍ଲିଜ୍ ମମି, ତୁ କାନ୍ଦିନି, ଆମ ଗୌରବ ନିଶ୍ଚୟ ଫେରି ଆସିବ। ଏମିତି କହି ସମସ୍ତଙ୍କୁ ବୁଝାଉଛି, ଯୋଉ ଦୃଶ୍ୟ ଦେଖିଲେ ଆପଣ ବି ନିଜ ଆଖିର ଲୁହକୁ ସମ୍ଭାଳି ପାରିବେନି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଆଖିର ଲୁହ ଜକେଇ ଆସୁଛି। ଏବେ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ଯୁଆଡ଼େ ଦେଖିବ ସିଆଡ଼େ ପାଣି ଆଉ ପାଣି, ଆଉ ସେଇ ପାଣି ହିଁ ଏ କୁନି ପୁଅ ଗୌରବର ଜୀବନକୁ ନେଇଯାଇଛି। ଦୁନିଆ ଦେଖିବା ଆଗରୁ ଲିଭି ଯାଇଛି ଗୌରବର ଜୀବନର ଦୀପ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ପଞ୍ଚାୟତ ମାଳିପୁର ଗାଁରେ। ଗଣେଶ ସେନାପତିଙ୍କ 3 ବର୍ଷର କୁନି ପୁଅ ଗୌରବ ସେନାପତି ପାଖ ପୋଖରୀରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଛି।
ଛୋଟ ପିଲାଟି 3 ବର୍ଷ ଖଣ୍ଡ ହେବ, ସେ ଖେଳୁଥିଲା, ଦାଣ୍ଡରେ ଖେଳୁଥିଲା। ହଠାତ୍ ଆମେ ତା ପ୍ରାୟ 10-15 ମିନିଟ୍ ଖଣ୍ଡ ଆଉ ତାର ଖୋଜ ଖବର କିଛି ପାଇଲୁ ନା। ସେ ବେଳେବେଳେ ଏମିତି ପାଖ ପଡ଼ୋଶୀଙ୍କ ଘରକୁ ପଳେଇଯାଏ, ସବୁବେଳେ ତା ଘରେ ପଶେ, ଏମିତି ସେ ଛକିଯାଏ। ଆମେ ଏମିତି 2-3 15-20 ମିନିଟ୍ ନ ପାଇଲୁ, ଦେଖିଲୁ ସେ ପାଖରେ ନିୟରେଷ୍ଟ ପୁରା 20-30 ଫୁଟ ଡିଷ୍ଟାନ୍ସ ଭିତରେ ଗୋଟେ ପୋଖରୀ ଅଛି ଆମର, ପାଣ୍ଡବ ସିଂଙ୍କ ପୋଖରୀ। ସେ ପୋଖରୀ ତୁଠରେ ଗୋଟେ ଚପଲ ତାର ପଟେ ଥୁଆ ହେଇଛି। ସେଠୁ ଏତିକି ଜାଣିଲା ପରେ ସେଠୁ ସଙ୍ଗେ ସଙ୍ଗେ ପିଲା 2-4 ଜଣ ଖଣ୍ଡ ସେ ପୋଖରୀ ଭିତରକୁ ପଶିଲେ। ପୋଖରୀ ଭିତରକୁ ପଶିଲା ପରେ ଦେଖିଲେ ପାଖ ପାହାଚ ଗୋଟେ ଦୁଇଟା ପାହାଚ ପରେ ବି ନାହିଁ, ପ୍ରାୟ 6ଟା ଖଣ୍ଡ ପାହାଚ ତଳେ ସେ ଯାଇକି ଥିଲା।
ମିଳିଥିବା ସୂଚନା ଅନୁସାରେ ମାଳିପୁର ଗାଁର ଗଣେଶ ସେନାପତିଙ୍କ କୁନି ପୁଅ ଗୌରବ ଅଙ୍ଗନବାଡ଼ିରେ ପାଠ ପଢୁଥିଲେ। ଅଙ୍ଗନବାଡ଼ିରୁ ଆସି ଘର ପାଖରେ ଖେଳୁଥିବା ବେଳେ ଅଚାନକ ସେ ପୋଖରୀରେ ବୁଡ଼ି ଯାଇଥିଲେ। ଗୌରବ ଘରକୁ ଫେରିବା ବିଳମ୍ବ ହେବାରୁ ପରିବାର ଲୋକେ ଗୌରବକୁ ଖୋଜାଖୋଜି କରିଥିଲେ, କିନ୍ତୁ ଗୌରବକୁ କୋଉଠି ବି ପାଇନଥିଲେ। କିଛି ଘଣ୍ଟା ବିତି ଯାଇଥିଲେ ମଧ୍ୟ ଗୌରବଙ୍କ ଚପଲ ଆଉ ପୋଖରୀ ନିକଟରେ ପଡ଼ିଥିବା ଦେଖି ଗାଁ ଲୋକେ ପୋଖରୀରେ ଖୋଜାଖୋଜି କରିଥିଲେ, ଆଉ ସମସ୍ତଙ୍କର ସନ୍ଦେହ ସତ ହୋଇଥିଲା। ପୋଖରୀ ଭିତରେ ଗୌରବର ଶରୀର ବୁଡ଼ି ରହିଥିବା ଅବସ୍ଥାରେ ଉଦ୍ଧାର କରି ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟକୁ ନେଇଯାଇଥିଲେ। ହେଲେ ସେଠାରେ ପହଞ୍ଚିବା ପରେ ଡାକ୍ତର ଗୌରବକୁ ମୃତ ଘୋଷଣା କରିଥିଲେ। ଯେଉଁ ଖବର ପାଇବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଭୋ ଭୋ ହୋଇ ସମସ୍ତେ କାନ୍ଦିବାକୁ ଲାଗିଥିଲେ। ତେବେ ଗୌରବଙ୍କ ବାପା ଗଣେଶ ସେନାପତି ବିଦେଶରେ ରହି କାମ କରୁଥିବା ବେଳେ ପୁଅର ମୃତ୍ୟୁ ଖବର ପାଇ ବାପା ଭାଙ୍ଗି ପଡ଼ିଛନ୍ତି। ଆଉ ସେପଟେ ପୁରା ରୀତିନୀତି ଅନୁସାରେ ଗୌରବର ଶବ ସତ୍କାର କରାଯାଇଛି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।